ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ନାଲକୋ ତରଫରୁ ପୁଣି ଥରେ ନିଯୁକ୍ତି, ସ୍ମେଲ୍ଟର ଡିଭିଜନ, ଅନୁଗୁଳ। ପୋଷ୍ଟ ରହିଛି junior foreman mines, junior foreman surveyor, junior foreman civil, dresser cum first aider, nurse, ଏସବୁ ପଦବୀ ପାଇଁ ଆବେଦନ କରିପାରିବେ। 29 ଜାନୁଆରୀ ଆଜି ହିଁ ଏହି ନୋଟିଫିକେସନଟି ଅଫିସିଆଲ ୱେବସାଇଟ୍ରେ ପ୍ରକାଶିତ ହୋଇଛି। ନାଲକୋର ୱେବସାଇଟ୍ ଦେଖୁଥିବେ, ଯାହାକି ଡିସପ୍ଲେରେ ଦେଖିପାରୁଛନ୍ତି। ଏଠି PDF ଏଠି କ୍ଲିକ୍ କରି ଆପଣ ପଢ଼ିପାରିବେ। ଆବେଦନ ପାଇଁ ଆପ୍ଲାଏ ନାଉ ରହିଛି। ଏଠି ଆପ୍ଲାଏ ନାଉରେ କ୍ଲିକ୍ କରି ଆବେଦନ କରିପାରିବେ। ପ୍ରଥମେ ଆମେ ନୋଟିଫିକେସନଟିକୁ ଦେଖିବା। ନୋଟିଫିକେସନଟିକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଡେଟ୍ ହେଉଛି 29 ଜାନୁଆରୀ 2024। Post category wise vacancy, eligibility criteria ସମସ୍ତ ଜାଣିନେବା। Junior foreman shot firer blaster S0 grade 36,500ରୁ 1,15,000। ଦୁଇଟି ପୋଷ୍ଟ ରହିଛି ଜେନେରାଲ ପ୍ରାର୍ଥୀ ପାଇଁ। ବୟସ ସୀମା 40 ବର୍ଷରୁ ଅଧିକ ହୋଇନଥିବ। ମିନିମମ୍ ଏକ୍ସପିରିଏନ୍ସ ରହିଛି 2 ବର୍ଷର CMR certification experience ଥିବ। ମିନିମମ୍ କ୍ୱାଲିଫିକେସନ୍ ହେଉଛି ଡିପ୍ଲୋମା ଇନ୍ ମାଇନିଂ କିମ୍ବା ମାଇନିଂ ଇଞ୍ଜିନିୟରିଂ ପାସ୍ କରିଥିବେ। ନେକ୍ସଟ ଜୁନିୟର ଫରମେନ୍ ବା overman, junior foreman mines, pay scale same ରହିଛି, 36,500ରୁ 1,15,000। ଏଠି 18ଟି ପୋଷ୍ଟ ରହିଛି। ତା ମଧ୍ୟରୁ ST ଚାରିଟି, ଜେନେରାଲ ସାତଟି, SC ତିନୋଟି, OBC NCL ଦୁଇଟି, EWS ଦୁଇଟି। ବୟସ 40 ବର୍ଷରୁ ଅଧିକ ହୋଇନଥିବ। କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ମାଇନିଂ କିମ୍ବା ମାଇନିଂ ଇଞ୍ଜିନିୟରିଂ କିମ୍ବା must possess in overman certificate of competency under CMR 2017। 2 ବର୍ଷର post CMR certification experience ଥିବ। ତ ନେକ୍ସଟ ଜୁନିୟର ଫରମେନ୍ ଇଲେକ୍ଟ୍ରିକାଲ, ପାଞ୍ଚଟି ପୋଷ୍ଟ, ଜେନେରାଲ ଚାରିଟି, ST ଗୋଟିଏ। ଏଥିରେ ମଧ୍ୟ 40 ବର୍ଷରୁ ଅଧିକ ହୋଇନଥିବ। Qualification diploma in electrical engineering, full time regular course କରିଥିବେ ଡିପ୍ଲୋମା, 2 ବର୍ଷର ଏକ୍ସପିରିଏନ୍ସ ରିଲିଭେଣ୍ଟ ଟ୍ରେଡ଼୍ରେ ଇଲେକ୍ଟ୍ରିକାଲ ଏକ୍ସପିରିଏନ୍ସ ଥିବ। ନେକ୍ସଟ ଜୁନିୟର ଫରମେନ୍ ସର୍ଭେୟର, ପାଞ୍ଚଟି ପୋଷ୍ଟ, ଜେନେରାଲ ଚାରିଟି, ST ଗୋଟିଏ। ବୟସ 40ରୁ ଅଧିକ ହୋଇନଥିବ। ଏଥିରେ କ୍ୱାଲିଫିକେସନ୍ ଡିପ୍ଲୋମା ଇନ୍ ମାଇନିଂ କିମ୍ବା ମାଇନିଂ ଇଞ୍ଜିନିୟରିଂ ପାସ୍ କରିଥିବେ। ତା ସହିତ the candidate must possess surveyor certificate of competency under CMR 2017, surveyor certificate ଥିବ। 2 ବର୍ଷର CMR certification experience relevant ଏରିଆରେ। ଜୁନିୟର ଫରମେନ୍ ସିଭିଲ୍ ଦୁଇଟି ଜେନେରାଲ ପ୍ରାର୍ଥୀ ପାଇଁ। 40 ବର୍ଷରୁ ଅଧିକ ହୋଇନଥିବ ବୟସ ସୀମା। Diploma in civil engineering full time କରିଥିବେ, ତା ସହିତ 2 ବର୍ଷର ଇନଲାଇନ୍ ଏକ୍ସପିରିଏନ୍ସ ଥିବ। ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ଦୁଇଟି ପୋଷ୍ଟ, ଜେନେରାଲ ଗୋଟିଏ, ST ଗୋଟିଏ। 35 ବର୍ଷରୁ ଅଧିକ ହୋଇନଥିବ ବୟସ ସୀମା। କ୍ୱାଲିଫିକେସନ୍ ହେଉଛି BSc honours in chemistry, BSc pass କରିଥିବେ, କେମିଷ୍ଟ୍ରି ଅନର୍ସ ଥିବ, ଗୋଟିଏ ବର୍ଷର ରିଲିଭେଣ୍ଟ ସର୍ଭିସ୍ ଏକ୍ସପିରିଏନ୍ସ ଥିବ। ରେପୁଟେଡ଼ ଅର୍ଗାନାଇଜେସନ୍ ବା କମ୍ପାନୀରେ ଆପଣ ଗୋଟିଏ ବର୍ଷର ଏକ୍ସପିରିଏନ୍ସ ଥିଲେ ଆବେଦନ କରିପାରିବେ। ନେକ୍ସଟ ହେଉଛି ଡ୍ରେସର କମ୍ ଫାଷ୍ଟ ଏଡର, ଚାରିଟି, ଜେନେରାଲ ତିନୋଟି, ST ଗୋଟିଏ। 35 ବର୍ଷ ମ୍ୟାକ୍ସିମମ୍ ବୟସ। କ୍ୱାଲିଫିକେସନ୍ 10th pass କରିଥିବେ, ତା ସହିତ valid first aid certificate ST zone ambulance ଦ୍ୱାରା ଇସ୍ୟୁ ହେଇଥିବ। 2 ବର୍ଷର ଏକ୍ସପିରିଏନ୍ସ ଥିବ ହସ୍ପିଟାଲ କିମ୍ବା ଡିସ୍ପେନ୍ସରୀରେ ଯେକୌଣସି। ନେକ୍ସଟ ହେଉଛି ନର୍ସ, ଚାରିଟି, ଜେନେରାଲ ତିନୋଟି, ST ଗୋଟିଏ। 35 ବର୍ଷ ଅଧିକ ହୋଇନଥିବ। ମେଟ୍ରିକ୍ କିମ୍ବା 10+2 ପାସ୍ କରିଥିବେ, ତା ସହିତ general nursing and midwifery training ନେଇଥିବେ 3 ବର୍ଷର କିମ୍ବା ଡିପ୍ଲୋମା କିମ୍ବା BSc in nursing କରିଥିବେ। ନର୍ସିଂରେ ଡିପ୍ଲୋମା କିମ୍ବା BSc nursing କରିଥିଲେ ମଧ୍ୟ ଆବେଦନ କରିପାରିବେ। ଗୋଟିଏ ବର୍ଷର ଏକ୍ସପିରିଏନ୍ସ, ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ, ଯେଉଁଟାକି ଆପଣଙ୍କୁ ଟ୍ରେନିଂ ଟାଇମ୍ରେ ମିଳିଥାଏ। ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। General, OBC, NCL, EWS application fee payment କରିବେ। SC, ST, PWD, ex serviceman, internal candidate ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। How to make payment? Payment ଆପଣ କେମିତି କରିବେ? ଷ୍ଟେପ୍ ୱାନ୍, ନାଲକୋ www.nalcoindia.comରେ ଯାଇ ଆଡ଼ଭର୍ଟାଇଜମେଣ୍ଟଟିକୁ ପଢ଼ିବେ ଏବଂ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ରହିଛି ଆପ୍ଲାଏ କରିବେ। ସେଥିରେ ପେମେଣ୍ଟ ଅପସନ୍ ଆସିବ, ଯେଉଁଥିରେ ଆପଣ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ, SBI ଦ୍ୱାରା ପେମେଣ୍ଟ କରିପାରିବେ। How to apply? nalcoindia.com ଏଇ ୱେବସାଇଟ୍ରେ ଆବେଦନ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଯେଉଁ ୱେବସାଇଟ୍ରେ କରେଣ୍ଟ ଓପନିଂ ପେଜ୍ରେ ଗଲା ପରେ ଯେଉଁ ଉପରେ ଦେଖନ୍ତୁ ଆପ୍ଲାଏ ନାଉ ରହିଛି, ଏଠି ରାଇଟ୍ ସାଇଡ଼୍ରେ ଆପ୍ଲାଏ ନାଉରେ କ୍ଲିକ୍ କରିବେ। ତ ଏଥିରେ ଦେଖନ୍ତୁ ଏଭଳିଆ ପେଜ୍ଟି ଆସିବ। ଇମେଲ୍, ୟୁଜର୍ ID, password ଏବଂ କ୍ୟାପଚା ଦେଇ ଆପଣ ଏଠି ଲଗ୍ଇନ୍ କରିବେ, ଯଦି ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି। ନୂଆ ଭାବରେ ଯଦି ଆବେଦନ କରୁଛନ୍ତି, ନ୍ୟୁ ୟୁଜର୍ ରେଜିଷ୍ଟର here, ତ ନ୍ୟୁ ୟୁଜର୍ ରେଜିଷ୍ଟର ହିୟର୍ରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମଟି ରହିଛି, ଏହାକୁ ଫିଲ୍ଅପ୍ କରି କ୍ରିଏଟ୍ ୟୁଜର୍ କରିବେ ଏବଂ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଆବେଦନ ପାଇଁ?
Opening of online submission of application 30/1/2024। 30 ଜାନୁଆରୀ ପାଖରୁ ଆବେଦନ ଆରମ୍ଭ ହେବ। ଆଜିଠାରୁ ଆପଣ ଆବେଦନ ଆରମ୍ଭ କରିପାରିବେ 30 ତାରିଖ ପାଖରୁ। ଏବଂ ଆବେଦନର ଲାଷ୍ଟ ଡେଟ୍ ହେଉଛି, last date of submission of online 18 February 2024। Last date of receipt hard copy application along with requisition documents 26 ଫେବୃଆରୀ 2024। ଆବେଦନ ପରେ ଆପ୍ଲିକେସନ୍ ଫର୍ମଟି ଆପଣ ପ୍ରିଣ୍ଟ କାଢ଼ିବେ, ତା ସହିତ ହାର୍ଡ଼ କପି ଆଟାଚ୍ କରି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତା'ର ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ 26 ତାରିଖ। ତା ଆଗରୁ ଆପଣଙ୍କର ହାର୍ଡ଼ କପି ପୋଷ୍ଟାଲ ଜରିଆରେ କିମ୍ବା କୋରିୟର ଦ୍ୱାରା ପହଞ୍ଚିବା ଆବଶ୍ୟକ। The download application hard copy along with self attested photocopy of all documents in support of the information given by the candidate in their online application should reach Recruitment Cell, HRD Department, S&P Complex, National Aluminium Company Limited, Angul, 759145, Odisha. ଏହି ଆଡ୍ରେସ୍ରେ ଆପଣ ହାର୍ଡ଼ କପିଟିକୁ ପଠାଇବେ। ଯାହାର ଲାଷ୍ଟ ଡେଟ୍ 26 ଫେବୃଆରୀ 2024। ତ ଏଇ ଥିଲା ଇନଫର୍ମେସନ୍ଟି ନାଲକୋ ଦ୍ୱାରା ଅନୁଗୁଳରେ ନିଯୁକ୍ତି ଫୋରମ୍ୟାନ୍ ପଦବୀ ପାଇଁ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। Thank you.